ଯଦି ପ୍ରକୃତରେ ସେ କୁକୁର ଲଗେଇଛନ୍ତି, ତାକୁ ଆରେଷ୍ଟ କରି। ଆରେ ଲୋକଙ୍କ କାମ କର।
ଡମ୍ବରୁ ମୁଣ୍ଡ ତଳକୁ ପକେଇ।
ତମକୁ ଏଇଟା ଭାରତ ସରକାର ଦାୟିତ୍ୱ ଦିଆହେଇଛି, ନରେନ୍ଦ୍ର ମୋଦି। ଆରେ ଏଠି ତମକୁ ଦିଆହେଇଛି ମୁଖ୍ୟମନ୍ତ୍ରୀ, ତମେ ଓଡ଼ିଶାର ଦାୟିତ୍ୱ ନେଇ କାମ କର। ଦରଦାମରେ ଆମେ ମରିଯାଉଛୁ। ହଁ, ହେଇ ମାଛ ମାଂସ ସବୁ ବଢିଗଲା। 800 ମାଂସ, 300 ମାଛ, ଏଗୁଡାକ ଇଏ ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ବାଇଗଣ କିଲୋ 100, ସାରୁ କିଲୋ 100, ଏ ବିମ୍ 250, ପିଆଜ 90। ଅଟା ରେଟ୍ ବଢିଲା, ଚୁଡ଼ା ରେଟ୍ ବଢିଲା, ଚାଉଳ ରେଟ୍ ବଢିଲା, ଡାଲି ରେଟ୍ ବଢିଲା।
ଆଜି ବାଚସ୍ପତି ନିର୍ବାଚନ, କଣ କହିବେ ଲୋକସଭାରେ?
ହବ।
ଏତେ ଦିନ ପରେ।
ରାହୁଲ ଗାନ୍ଧୀକି ଧନ୍ୟବାଦ, ଯାହା ଗୋଟେ କଣ୍ଟେଷ୍ଟ କରେଇଛନ୍ତି। ଏ ଗୋଟେ ଅପାରଗ ପ୍ରାଇମ ମିନିଷ୍ଟର। 400 MP ଆଣିବେ ବଡ ବଡ କଥା କହିଥିଲେ, 230 ଭିତରେ ରହିଗଲେ। ଯଦି ନୀତିଶ କୁମାର, ନାଇଡୁ ସାହାଯ୍ୟ ନ କରିଥାନ୍ତେ, ପ୍ରାଇମ ମିନିଷ୍ଟର ହେଇଥାନ୍ତେ? ଆଜି ଯଦି ସ୍ପିକର ଇଲେକ୍ସନରେ କଂଗ୍ରେସ ଦଳର ସ୍ପିକର ଯଦି ଜିତିଯାଏ, ସରକାର ଭୁଷୁଡ଼ି ଯିବ। ଏବଂ ମୋର ନୀତିଶ କୁମାର ଉପରେ ଏବଂ ନାଇଡୁ ଉପରେ ବିଶ୍ୱାସ ନାହିଁ, କାରଣ ମୁଁ ତାଙ୍କଠୁ ପଲିଟିକାଲ ସିନିୟର। ସଦାବେଳେ ସୁବିଧାବାଦୀ ସେମାନେ। କେତେବେଳେ ଇଣ୍ଡିଆ ସରକାର ଭାଙ୍ଗିବ, ମୋଦି ସରକାର କହିହବନି। ତେଣୁ ସମୟକୁ ଅପେକ୍ଷା କର।
ବିରୋଧୀ ଦଳ।
ଆଜ୍ଞା, ବିଜେଡିର ଜଣେ କାଲି ବିଧାୟକ
ରଘୁନନ୍ଦନ ଦାସ, ରଘୁନନ୍ଦନ ମହିଳା ସାମ୍ବାଦିକ ଉପରେ କୁକୁର ଦ୍ୱାରା ଆକ୍ରମଣ କରିଛନ୍ତି।
ଏଇଟା ଉଚିତ। ମହିଳାମାନଙ୍କୁ କୁକୁର, ସାମ୍ବାଦିକମାନଙ୍କୁ ନେଇ ଆଟାକ୍ କରିବା, ସାମ୍ବାଦିକମାନଙ୍କୁ ଅତ୍ୟାଚାର କରିବା, ଅପଦସ୍ଥ କରିବା, ଫିଜିକାଲି ଆସଲ୍ଟ କରିବା, ମୁଁ ଏ ଫରରେ ନୁହଁ।
କେତେ ଅଭଦ୍ର।
କାରଣ ତମମାନେ ଯୋଉଭଳି ପାଠଶାଠ ପଢି ନିଷ୍ଠାର ସହ ଖରା, ବର୍ଷା, ଶୀତ, କାକର, ନଦୀ ବଢି, ବାତ୍ୟା, ପବନ ଯାଇ ତଥ୍ୟ ସଂଗ୍ରହ କରି ପୁର ପଲ୍ଲୀଠୁ ଆରମ୍ଭ କରି ସହରଠୁ ଆରମ୍ଭ କରି ଡେଭଲପମେଣ୍ଟ କାମ ଲୋକଲୋଚନକୁ ଆଣୁଛ, ତମକୁ ସମ୍ମାନ ଦବା କଥା।
ପ୍ରତିଦିନ ତା ମୁହଁରେ ଲଗେଇଦେ, ପ୍ରତିଦିନ ତଳକୁ କରେ ପ୍ରତିଦିନ।
ମିଡିଆ ଭାଇମାନଙ୍କୁ ଅସମ୍ମାନ କରିବା ଉଚିତ ନୁହଁ।
କିନ୍ତୁ କୁକୁର ଲଗେଇ ଆକ୍ରମଣ କରାଯାଉଛି।
କୁକୁର ଲଗେଇବାଟା ଅତି ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି।
ଆଟେମ୍ପ୍ଟ ମର୍ଡର କେସ୍ କରା ମାନେ ହେଇଛି ଆଟେମ୍ପ୍ଟ ମର୍ଡର।
କାଲି ଏଫଆଇଆର ହେଇଛି ତାଙ୍କ ନାଁରେ, ରଘୁନନ୍ଦନ ନାଁରେ
ଭଲ ହେଇଛି। ଏଗୁଡାକ ଅତ୍ୟଧିକ ବାହାଦୁର ଦେଖେଇବା ଉଚିତ ନୁହଁ। ତମେ ସାମ୍ବାଦିକ କୁକୁର ଲଗେଇଦବ, ତମେ କିଏ କି? ହଁ, ଘୋର ଅନ୍ୟାୟ।
ସେ ତ ଇଲେକ୍ସନ ଟିକେଟ ପାଇଲେ ବୋଧେ ବାଘ ଲଗେଇ ଦେଇଥାନ୍ତେ।
ଏ ସିଂହ ଲଗେଇ ଦେଇଥାନ୍ତା ସେ।
ଏଡେ ଅଭଦ୍ର।
ଏଫଆଇଆର ହେଇଛି, ଜେଲ ଯିବା ଉଚିତ।
ନାଇଁ, ଏଫଆଇଆର ଜେଲ ତ ଯିବେ, କିନ୍ତୁ ସାମ୍ବାଦିକ ମାନଙ୍କୁ ଯୋଉ ଅପଦସ୍ଥ, ଯୋଉ ଇନସଲ୍ଟ କରାହେଇଛି, ଗୋଟେ ତଦନ୍ତ ହେବା ଦରକାର। ଯଦି ପ୍ରକୃତରେ ସେ କୁକୁର ଲଗେଇଛନ୍ତି, ତାକୁ ଆରେଷ୍ଟ କରି।